ଜୟ ମା ବନଦୁର୍ଗା। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସବେ ଭଲ୍ ଥିବେ। ଆଉ ମା ବନଦୁର୍ଗାଙ୍କର କୃପାରୁ ସଭେ ଭଲରେ ବି ଥାଉଁ, ହସ ଖୁସିରେ ଥାଉଁ। ଇଟା ହଉଛେ ସେ ବନଦୁର୍ଗା ମନ୍ଦିର, ଯେନ୍ଟା କି ମୋର୍ ଭିଡ଼ିଓରୁ ଷ୍ଟାର୍ଟ ହେସି, ମୁଇଁ ସବୁଦିନ କହେସି। ଇଟା ହଉଛେ ସେ ମନ୍ଦିର, ବନଦୁର୍ଗା ମନ୍ଦିର। ଆଉ ଇଟା ଆମର୍ ଗାଁ ପାଖେ ହିଁ ଅଛେ। ଆଉ ଇଟା ହଉଛନ୍ ସେ ଦେବୀ ମା ବନଦୁର୍ଗା। ଆଉ ଇଟା ନୂଆ ବରଷର ଷ୍ଟାର୍ଟିଂରେ ଆମେ ଇଟା ଯାଉଛୁଁ ସମ୍ବଲପୁର ହୀରାକୁଦ ବୁଲବାର୍ ଲାଗି। ତ ବାଟେ ଗଲା ବେଲେ ମାଙ୍କର ମନ୍ଦିର ଅଛେ, ଇନେ ଦର୍ଶନ କରିକିନା ଯିମୁ କହିଲୁ। ଆଉ ଇଟା ଉତରିଛୁ ଇଠାନେ। ତ ଇନେ ଦର୍ଶନ କରି ସାରିଲା ପରେ ଯିମା ଆଗକେ। ତ ଇଟା ଦେଖୁନ୍, ତାର ସାମ୍ନାରେ ଇଟା ଦୁକାନ ଗିରା ଅଛେ, ପୂଜା ସାମଗ୍ରୀ ଦୁକାନ। ଇଠାନୁ ସବୁ ଆନି ପାରବେ ଆଉ ମାଙ୍କୁ ପୂଜା କରି ପାରବେ। ତ ଇଟା ଆମେ ଆସିକିରି ପହଞ୍ଚି ଗଲୁନ ଜିରୋ ପଏଣ୍ଟରେ। ଜିରୋ ପଏଣ୍ଟ ତ ନି, ଏଇଟା ଇକୋ ରିଟ୍ରିଟ୍ ଯିମୁ କହିଲୁ ଆଉ ଇକୋ ରିଟ୍ରିଟ୍ ଆଡ଼େ ଆସିଛୁଁ। ଭାବୁଥିଲୁ କି ହୀରାକୁଦ ଯିମୁ ବୋଲିକିନା, କିନ୍ତୁ ଇକୋ ରିଟ୍ରିଟ୍ ଯେତେବେଲେ ହଉଛେ ତ ସେଇଟା ଯାଉଁ ଦେଖି ଆସ୍ମା କହିଲୁ। ଆଉ ଇଟା ସିଆଡ଼େ ଆସିଛୁଁ, ଜମାଦାରପାଲି ଆଡ଼େ। ତ ଇଟା ଗଲା ବେଲେ ଆମେ ଗୋଟେ ଜାଗାରେ ଇଟା ଅଟକିଥିଲୁ। ଇନେ ଗୋଟେ ଗୁପଚୁପ ଠେଲାଟେ ଥିଲା, ତ ଇନେ ଖାଏମା କହିଲେ ସମସ୍ତେ, ତ ଅଟକିଥିଲୁ। ବହୁତଟେ ଆବାଜ ହଉଥିଲା ଏଇଠାନେ। ସେ ପାୱାର ହାଉସ ଗୋଟେ ଅଛେ ସାଇଡ୍ ଆଡ଼େ, ତ ବହୁତ କେତନି କେତେ ଆବାଜ ହଉଥିଲା, ତ ସେଥିଲାଗି ମୁଇଁ କିଛି କହିବିନି। ତ ହେଟା ଦେଖୁନ୍, ଯେନ୍ ଦିଶୁଛେ ପାଏନ୍ ନେ ଗୁଟେ, ହେଟା ହଉଛେ ପ୍ରାଇଭେଟ ସୁଇମିଂ ପୁଲ, ହେଟା ବନୁଛେ ପରେ। ବହୁତ ସାରା ଅଛି ଏଇନେ ଆହୁରି ବି। ତ ଏଇଟା ସବୁ ଠିଆ ହେଇଥିଲେ ଗୁପଚୁପ ଖାଇବାର୍ ଲାଗି। ଆଉ ମୁଇଁ ଟିକେ ଚାରିଆଡ଼େ ଦେଖେଇ ଦେସି କହିଲି, ଆଉ ଏଇଟା ସବୁଆଡ଼େ ଟିକେ ଦେଖେଇ ଦଉଛେ। ରାସ୍ତାଟା ବହୁତ ଭଲ ଲାଗୁଥିଲା, ପୁରା ଟି ଟାଇପର ଥିଲା ରାସ୍ତାଟା। ତ ଏଇଟା ସମସ୍ତେ ଗୁପଚୁପ ଖାଇବାର୍ ଲାଗି ରେଡି ହେଇଗଲେନ। ଇଟା ଦେଖୁନ୍, ଅରିଜିନାଲ ସାଉଣ୍ଡଟା କେନ୍ତା ଶୁଭଉଛେ ଯେ। ହେ ଯେନ୍ ଆଗରେ ଦିଶୁଛେ ଯେ, ହେଟା ହଉଛେ ସେ ପାୱାର ହାଉସଟା। ତ ହେଟା ଚାଲୁଛେ, ଏଥିଲାଗି ବହୁତଟେ ଆବାଜ ହଉଛେ। ଆଉ ଏଇ ଯେନ୍ ରୋଡ ଦିଶୁଛେ, ହେଟା ଆସଲା ରୋଡଟା ଏ। ଆଉ ହେଟା ଯେନ୍ ଅଛେ, ହେଟା ସେ ସୁଇମିଂ ପୁଲ ଯେନ୍ ବନୁଛେ। ଇନେ ବହୁତ ସାରା ବନୁଛେ, ଏଇଠାନେ ବନସି ସୁଇମିଂ ପୁଲ ଇଟା ପ୍ରାଇଭେଟଲି ଟା। ତ ଇଟା ଦେଖୁନ୍, ସଭେ ଗୁପଚୁପ ଇଟା ଖାଉଛନ୍। ତ ଏଇଟା ଏନ୍ତା ବହୁତ ଆବାଜ ହଉଥିଲା, ବହୁତ ସାରା, ତ ସେଥିଲାଗି ମୁଇଁ ମ୍ୟୁଟ୍ କରିଦେଇଥିଲି। ବାକି କେନ୍ତା ଆବାଜ ହଉଥିଲା ଯେ ଟିକେ ଶୁନି ଦଉତ କହିକିନା ଏଇଟା ଆବାଜ ଏଇଟା ଅଛେ ନ। ତ ଏଇଟା ସମସ୍ତେ ପୁରା ରେଡି ଖାଇବାର୍ ଲାଗି। ତ ଇନେ ଖାଇ ଖୁଆ ସାରିଲେ ଇଟା ଯିମା ଫେର୍ କେନକେ, ଇଟା ସେ କାଣା କି ଇଟା ଜମାଦାରପାଲି ଯିମା। ତ ଖାଇସାରିଲେ ଯାଉଁ ଯିମା ଆଉ ଦେଖମା କେନ୍ତା ଅଛେ ଦେଖାବି। ତ ଇଟା ଆମେ ଜମାଦାରପାଲିରେ ଆସିକିରି ଇକୋ ରିଟ୍ରିଟ୍ ହେଉଥିବା ଜାଗାରେ ପହଞ୍ଚିଗଲା। ଗାଡ଼ି ପାର୍କିଂ କରିକିନା ଇଟା ଆମେ ଯାଉଛୁ ଏ ରାସ୍ତାରେ। ତ ଯାଉଁ ଆଗଆଡ଼େ ଯିମା। ଆଗଆଡ଼େ ବୋଟିଂ ସିଷ୍ଟମ ଅଛେ, ତାପରେ ସେ ଯେନ୍ ଆକାଶ ଛତା ସେଟା ବି ଯାଉଛେ ଆସୁଛେ। ତ ଯାଉ ଦେଖମା ଆଗଆଡ଼େ ଆଉ କାଣା କାଣା ଅଛେ ଆଉ କେନ୍ତା କେନ୍ତା ସୁବିଧା ଅଛେ, ମୁଇଁ ଦେଖାବି ଆପଣମାନକେ ସବୁ। ଆମ ନିନି ପୁରା ଯାଉଛେ ହରବରେଇକିରି, ଏକ୍ସାଇଟେଡ ହେଇଯାଇଛେ ଦେଖବାର୍ ଲାଗି। ତ ସେ ପୁରା ଜଲ୍ଦି ଯାଉ ଜଲ୍ଦି ଯାଉ କହୁଛେ। ତ ଆଗଆଡ଼େ କାଣା କାଣା ଅଛେ, ସମସ୍ତେ ଇଟା ଲୋକମାନେ ଧାଡ଼ି ଧାଡ଼ି ହେଇକିନା ଠିଆ ହେଇଛନ୍, ଦେଖୁଛନ୍। ଏଇଟା ସବୁ ଦୁକାନ ଗୁରା ବି ଅଛେ, ଦୁକାନ ବଜାର ବି। ତ ଇ ସବୁ ଆମେ ଏଖେନ୍ ନି ଦେଖବାର୍, ଏଇଟା ଆସିଲା ବେଲେ ଦେଖମା।
ଆକାଶ ଛତା ଯେନ୍ଟା ଉଡ଼ିକିରି ଗଲା। ତାରପରେ ଇଟା ଦେଖୁନ୍, ଇଟା ହଉଛେ ଇଟା ଟିକେଟ କାଉଣ୍ଟର। ଇଟା ଟିକେଟ କାଉଣ୍ଟର ଲେଖା ହେଇଛେ ଇଟା ଯେନ୍ ଇଟା। ଆଉ ତାପରେ ଇଆଡ଼େ ଗଲେ ସିଆଡ଼େ ବୋଟିଂ ସିଷ୍ଟମ ଅଛେ। ଇଆଡ଼େ ଲୋକମାନେ ଅଛନ୍। ଏଟା ହଉଛେ ଆସବାର ରାସ୍ତା। ଆଉ ଇଟା ହଉଛେ ସେ ଯେନ୍ ଆକାଶ ଛତା ଯାଉଛେ, ତାର ଏରିଆ ହଉଛେ ଇଟା। ଇଠାନୁ ମାନେ ଛାଡ଼ସି ଆଉ ଇଠାନେ ହିଁ ଉତରସି। ଆଉ ଏଇଟା ହଉଛେ ରାସ୍ତାଟା। ଏଇଟା ଲୋକମାନେ ସବୁ ଯାଉଛନ୍ ଏନ୍ତା। ଇଆଡ଼େ ଯିବେ, ଇଆଡ଼େ ଅଛି ବୋଟିଂ ସିଷ୍ଟମ। ଆଉ ଏଇଟା ହଉଛେ ହୀରାକୁଦଟା। ଏଇଟା ହଉଛେ ବାଟଟା। ଆଉ ଇଆଡ଼େ ଯେନ୍ ଅଛେ, ଇଆଡ଼େ ଅଛେ ସେ କଟେଜ। ସବୁ କଟେଜ ଗୁରା ଇଆଡ଼େ ଅଛେ। ଆଉ ଇଆଟା ଫ୍ରଣ୍ଟଟା।
ତ ଇଆଡ଼ର ବୋଟିଂ ଫୋଟିଂ ସବୁ ଦେଖି ଦୁଖା ସାରଲା। ଏଖେନ୍ ଯେଉଁ ଦୁକାନ ପାତି କାଣା କାଣା ଅଛି ଦେଖିଦେମା ଟିକେ, ଖାନା ପିନା କରିଦେମା। ଆଉ ନନି ଛୁଆ ଆସିଲା ବେଲେ କାଁ କାଁ ଥି ଖେଲନା ଗୁରା ଥିଲା ଯେ ସେଠି ବସବି କହୁଥିଲା। ତ ଆମେ ସେତେବେଲେ ମନା କଲୁ, ନି ଏଖେନ୍ ନି, ଚଲ ଆସିଲା ବେଲେ ବସବୁ କହିଲୁ। ତ ଏଖେନ୍ ଖାନା ପିନା କରି ସାରିଲା ପରେ ତ ଯାଉଁ, ତାରପରେ ଏଖେନ୍ ଟିକେ ନନୀକେ ସବୁ ବସେଇଦେମା କାଣା କାଣା ଅଛେ ଯେ। ଏଇଟା ସେ ସ୍ଲେଟଟେ କିଣୁଥିଲା। କିଣି ସାରିଲା ପରେ ଯାଉଁ ଯିମା ବସମା ଏଖେନ୍। ଇଟା ତ ଦେଖିପାରୁଥିବେ ବମ୍ବେ ଲଡୁ କେନ୍ତା ଭରୁଛେ ଆମର୍ ପୁଚକି। ଆଉ ଇଟା ବମ୍ବେ ଲଡୁ ଖାଇବାର୍ ଲାଗି ହିଁ ଇଟା ନନି ଆନଲା ଇନକେ। ତ ଇଟା ଟିକେ ଦେଖୁନ୍ କେନ୍ତା ବମ୍ବେ ଲଡୁ ବନୁଛେ ଯେ, ଦେଖେଇଦେସି ଟିକେ ଆପଣକେ ଭାବିଲି। ତ ଇଟା ଏନ୍ତା ବମ୍ବେ ଲଡୁ ବନା ହେସି। ତ ଇଟା ଖାଇ ଖୁଆ ସାରିଲା ପରେ ବମ୍ବେ ଲଡୁ ଯାଉ ଇନେ ଟିକେ ବସମା କହେଲା। ଇଟା କାର ଥି ବସିଛେ ଇଟା। ତ ଇନେ ଆହୁରି ଛୁଆମାନେ ବି ବସିଛନ୍, ତ ତାକେ ଭଲ୍ ଲାଗୁଛେ ଏଇଠାନେ। ତ ଏଇଟା ଗୋଟେ ଛୁଆଟେ ଥିଲା ଯେ ପୁରା ବାହାର ଆଡ଼େ ବାହାରି ପଡୁଥିଲା, ତ ଏଇଟା ଖସରେଇ ଦେଲେ। ତ ଇନେ ବସି ସାରିଲେ ଏଇଟା ଖାଏମା ଟିକେ, ଆଉ ଖାଇ ସାରିଲେ ଫେର୍ ବାକି ଗୁରା ବସମା କହିଲି ନନୀକେ ବେଲେ ହଁ ଠିକ୍ ଅଛି କହିଲା। ତ ସେ ବି କହିଲା କି ଭୋକ ଲାଗଲା ନ କହିଲା। ତ ଏଇଟା ବସି ସାରିଲେ ଚଲ ଖାଇଦେମା କହିଲୁ, ହଁ ଖାଏମା କହିଲା। ତାପରେ ଖାଇ ସାରିଲା ପରେ ବାକି ଗୁରା ସବୁ ବସିଛୁ। ଏଇଟା ଚନା ବନା ହଉଥିଲା। ଏଇଟା ସେ ଚନା ଏ, ଦେଖୁନ୍ କେନ୍ତା ଦିଶୁଛେ। ତ ଇଟା ସେ କିନ୍ଦ୍ରାବାର ବାଲା କାର ଥି ବସି ସାରିଲା ପରେ ଟିକେ ଇଟା ଖାଇ ଖୁଆ ସାରଲୁ, ଆଉ ଇଟା ଫେର୍ ଇଥି ବସବି, ଇଥି ଯେନ୍ ଡେଗବାରଟା ଅଛି ଇଥି ଡେଗବି କହେଲା ସେ। ତ ଇଟା ଆମେ ଟିକେ ଇଥି ଇଏ କରିଦେସୁ କହେଲୁ ବେଲେ ଇଟା ଡେଗୁଛେ ସେ। ଆଉ ବହୁତ ବଢିଆ ଲାଗୁଛେ ଡେଗବାର୍ ଲାଗି କହୁଥିଲା, ଆଉ ସେ ଇଟା ଡେଗୁଥିଲା। ବାକି ଜୋର ସେ ଟିକେ ଡେଗ୍ କହିଲେ ଡେଗେନି, କଲେ କଲେ ଡେଗୁଥିସି। ଭେଲ୍ କେଦି ପଡ଼ିଯିବି କାଣା ହେବି କହେସି, ତାର୍ ମନେ ଭାବୁଥିସି, ଆଉ ଆଟେ ଡେଗେନି। ଏକଲା ଫେର୍ ଥିଲା ତ ସେଥିଲାଗି ବେଶୀ ଆଟେ ନି ଡେଗୁଥାଇ, କଲେ କଲେ ହିଁ ଡେଗୁଥିଲା ସେ। ଆଉ ସେଟା ସାରିଲା ପରେ ଇଟା ଯେନ୍ ପାଣି ଜାହାଜ ସେଥିରେ ବସିଥିଲା ଇଟା। ଆଉ ବସିକିରି ଇଟା ମଜା କରୁଛେ।
ତାରପରେ ଇଟା ରେହେଟିରେ ବଇଥିଲା, ବାକି ରେହେଟିରେ କେହି ନି ବସି ଆଉ ଏକଲା ହିଁ ବସିଥିଲା। ମୁଇଁ ତ ଭାବୁଥିଲି ଡରବା କାଏ କହିକିରି, ସେନୁ ଫେର୍ ଡର ନି ଲାଗବାର୍ କହେଲା। ଏଇଟା ବସିଥିଲା ଆଉ ଏଇଟା କିର୍ଲଉଥିଲା। ତାରପରେ ହେଟା ସାରିଲା ପରେ ଏଇଟା ସର୍ଲିବାରରେ ଏଇଟା ବସିଥିଲା ଟିକେ। ଫାଷ୍ଟ ଫାଷ୍ଟ ତ ଟିକେ ଡରୁଥାଏ ଚଘବାର୍ ଲାଗି, ବାକି ଫେର୍ ଥରେ ଅଧେ ଚଘଲା ବେଲେ ସେନୁ ଟିକେ ତାକେ ଭଲ୍ ଲାଗଲା କି କେନ୍ତା, ଆଉ ଫେର୍ ଛୁଆମାନେ ଫେର୍ ଚଘଲେ ବେଲେ ସେନୁ ଟିକେ ସର୍ଲିଲା ଫେର୍। ତ ନହେଲେ ପହେଲା ଟିକେ ଡରି ଯାଉଥିଲା। ହେନୁ ଫେର୍ ନି ଭଲ୍ ଲାଗୁଛେ କହେଲା ଆଉ ସର୍ଲିଲା। ବାକି ଗିର୍ ଗିର୍ ନି ସର୍ଲୁଥାଇ, ଉପରକେ ଚଢ଼ି ଗଲେ ଘାଏ ଫେର୍ ଟାକ୍ସି ଆଉ ଫେର୍ ଦେଖସି ଆଉ ଫେର୍ ସର୍ଲିସି। ତ ପଛେକା ସେନୁ ଫେର୍ ଆହୁରି ଛୁଆ ପଲେଇ ଆସିଲେ ଖୁବ୍ ଟେ କେତେନି କେତେ ବେଲେ ସେନୁ ଟିକେ ସର୍ଲିଲା। ହେନୁ ବହୁତ ଟେ ଛୁଆ ହେଇଗଲେ ବେଲେ ସେନୁ ଆ ପଲେଇ ଆ କହିଲୁ ବେଲେ ସେନୁ ଫେର୍ ପଲେଇ ଆସିଲା। ଠେଲା ପେଲା ହେଇଯାଉଥିଲେ ନା, ଠେଲି ଠୁଲା ଦେଲେ ପଡ଼ିଯିବା କେନ୍ତି ହେଲେ କହିକିନା।
ତ ଇଟା ସବୁ ଦେଖି ସାରିଲା ପରେ ଇଟା ଜିରୋ ପଏଣ୍ଟ ଆଡ଼େ ଯେନ୍ ଅଛେ ବୋଟିଂ ପଏଣ୍ଟ, ସେନିକି ଆମେ ଯାଉଛୁ। ଆଉ ଏଇଟା ପହଞ୍ଚିଗଲା ବୋଟିଂ ପଏଣ୍ଟକେ। ଗାଡ଼ି ବହୁତ ଟ୍ରାଫିକ ମାନେ ଜାମ୍ ହେଇଯାଇଥିଲା, ହେଥିର୍ଲାଗି ସେନେ ରଖିଦେଇଛୁ ଗାଡ଼ି ଆଗାଡ଼େ ଆଉ ଚାଲି ଚାଲି ଆସିଲୁ ଏଇଟା। ତ ଇନେ ଦେଖିପାରୁଥିବେ କେନ୍ତା ଭିଡ଼ ଅଛନ୍ ଯେ ଇଟା କାଣା କାଣା ବସବୁ କହିକିରି ଇଟା ସବୁ ଦେଖୁଥିଲେ। ଆଉ ଇନେ ତ ୱାଟର ବାଇକ୍ ଅଛେ ଆଉ ସ୍ପିଡ ବୋଟ୍ ଅଛେ ଆଉ ବି କାଣା କାଣା ଅଛେ ଏଇଠାନେ। ତ କାଣା ଇଟା ବସବୁ କହିକିନା ସେଟା ଡିସାଇଡ୍ କରୁଥିଲେ ଆଉ ସେଟା ଦେଖୁଥିଲେ, ଦାମ ଦୁମି ଦେଖୁଥିଲେ ସବୁ କେନ୍ଟା କେତେ ଟଙ୍କା ଅଛି ବୋଲି। ତ କାଣା ବସବେ ଏଇଟା ଡିସାଇଡ୍ କରି ସାରିଲେ ତାପରେ ବସବୁ କହିକିନା ସେମାନେ ରେଡି ହଉଛନ୍। ତ ଏଇଟା ବସି ବୁସା ସାରିଲେ ଆଜିର ଭିଡ଼ିଓ ଇଟା ହିଁ ଏଣ୍ଡ କର୍ମା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ବତାବେ, ଭଲ ଲାଗଲେ ଟିକେ ସେୟାର କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରବେ। ଏନ୍ତା ଭିଡ଼ିଓ ମୁଇଁ ଆହୁରି ନେଇକରି ଆସବି। ତ ଆଜକା ଏତ୍କି ନେ ରହୁଛେ, ନେଇକରି ଆସବି ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ଯାକର ଜୁହାର।